ହେଉଛି ଜୁଲାଇ ମାସ 30 ତାରିଖ ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଏବେ ନୂଆ ରୂପରେ ସଜେଇ ହୋଇଛି ଭିତରକନିକା। ପର୍ଯ୍ୟଟକମାନେ ଭିତରକନିକାରେ ଲୁଣା ଜାତୀୟ ଗଛଗୁଡ଼ିକର ଚାରାକୁ ମ୍ୟାନ୍ ରିଭର ନର୍ସରୀରେ ଦେଖିବାର ସୁଯୋଗ ପାଇବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ବଦଳିଲା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଆଇଡି କାର୍ଡ ରଙ୍ଗ। ଛାତ୍ରଛାତ୍ରୀଙ୍କର ଆଇଡେଣ୍ଟି କାର୍ଡ ରଙ୍ଗ ବଦଳିବା ସହିତ ହାଉସ୍ ୟୁନିଫର୍ମ ଏବଂ ଟୋପି ବି ବଦଳିଛି। ପୂର୍ବରୁ ଲୋଗୋରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲେଖା ଥିବାବେଳେ ଏବେ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ଲେଖାଯାଇଛି। ତେବେ ପୂର୍ବରୁ ଆଇଡି କାର୍ଡର ରଙ୍ଗ ସବୁଜ ଥିବାବେଳେ ଏବେ ତାକୁ ଗେରୁଆ ରଙ୍ଗର କରାଯାଇଛି। ଏଥିରେ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର, ଫୋନ୍ ନମ୍ବର ଏବଂ ବ୍ଲଡ୍ ଗ୍ରୁପ୍ ଉପଲକ୍ଷ ରହିଛି ଏବଂ କ୍ୟାମ୍ପସ୍ ଭିତରକୁ ଆସିଲେ ଏହା ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ସୂଚନା ଆସୁଅଛି। ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଖିଲାପ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ ସେମାନଙ୍କର ଓଜନର 10 ତେବେ ପ୍ରତିଶତରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଥିବା ସୂଚନା ଆସୁଅଛି। ଖବର, ପୁଣି ବିଜେଡି କରିବ ଆନ୍ଦୋଳନ। ବିଜେଡିର ବଡ଼ ଘୋଷଣା। ଓଡ଼ିଶାରେ ମହିଳାଙ୍କୁ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯାଉଛି ବିଜେଡି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରାଇବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କର ଅସୁରକ୍ଷା ସମସ୍ୟା ବିଜେଡ଼ିର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ରହିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋରାପୁଟ ଗସ୍ତରେ ଆସିବେ। ତେବେ ଜୟପୁରରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। କୋଟିଆ ଯାଇ ବିଭିନ୍ନ ଉନ୍ନୟନମୂଳକ କାମ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହା ସୂଚନା ଦେଇଛନ୍ତି। ତେବେ 9 ତାରିଖରେ ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ପରବର୍ତ୍ତୀ ଖବର, ଆଜି ପୁଣି 4 ଘଣ୍ଟା ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଆଜି ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥି। ଏହି ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବାର ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ହେଉଛି, 1 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ଲାଗି 1 ଲକ୍ଷ କୋଟି ଟଙ୍କା ଅଟକଳ ଧାର୍ଯ୍ୟ କରାଯାଇଛି। ଉଭୟ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କର ତେବେ ହିତକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ 3.5 କୋଟି କର୍ମଚାରୀ ଉପକୃତ ହେବେ। ଯୋଜନାର ଦୁଇଟି ଭାଗ ରହିଛି। ପ୍ରଥମ ଭାଗ କର୍ମଚାରୀ ଓ ଦ୍ୱିତୀୟଟି ନିଯୁକ୍ତିଦାତାଙ୍କ ପାଇଁ ରହିଛି। ପ୍ରଥମ ଭାଗରେ 1.92 କୋଟି ଏବଂ ଦ୍ୱିତୀୟ ଭାଗରେ 2.60 କୋଟି କର୍ମଚାରୀ ଉପକୃତ ହେବେ ବୋଲି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଇନ ଶୃଙ୍ଖଳା, ମହିଳା ନିର୍ଯାତନା ନେଇ ପ୍ରତିବାଦ ସାଂସଦର। ଗାନ୍ଧୀ ମୂର୍ତ୍ତି ନିକଟରେ ପୋଷ୍ଟର ବ୍ୟାନର ଧରି ବିଜେଡି ରାଜ୍ୟସଭା ସାଂସଦଙ୍କ ପ୍ରତିବାଦ। ବିଜେଡି କହିଛି, ଓଡ଼ିଶାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଥିଲାଗି କାଲି ପୁଣି ଆନ୍ଦୋଳନରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଫସଲ କ୍ଷତି ହେଲେ କିପରି ପାଇବେ କ୍ଷତିପୂରଣ ଟଙ୍କା? ଶୀଘ୍ର କରନ୍ତୁ ଆବେଦନ। ଆଉ ମାତ୍ର ଆଜି 30 ତାରିଖ, କାଲି 31 ତାରିଖ, ଏଇ 2 ଦିନ ଭିତରେ ଆପଣଙ୍କୁ ବୀମା ପାଇଁ ଆବେଦନ କରିବା ପାଇଁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBY 2025 ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ଆଗକୁ ଆସିଛି। ସରକାର ଏହି ଯୋଜନାରେ ନାମଲେଖା ପାଇଁ ଶେଷ ତାରିଖ 31 ଜୁଲାଇ ଧାର୍ଯ୍ୟ କରିଛନ୍ତି।
ତେଣୁ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରିପାରିବେ ଏବେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, କମିଛି ସୁବର୍ଣ୍ଣରେଖାର ଜଳ। ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର, ସର୍ବସ୍ୱ ଯନ୍ତ୍ରୀଙ୍କ ସୂଚନା। ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ ନଦୀର ଜଳସ୍ତର କମିଛି। ତଳିଆ ଅଞ୍ଚଳରେ ଜମିଥିବା ପାଣି ନିଷ୍କାସନ ହେଉଛି। ଗତକାଲି ରାଜ୍ୟର କୌଣସି ସ୍ଥାନରେ ବିଶେଷ ବର୍ଷା ନାହିଁ, ତେଣୁ ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ଏବେ ହୀରାକୁଦ ଡ୍ୟାମର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର ଆଜି। ତେବେ 110 ଟଙ୍କା ହ୍ରାସ ପାଇଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ଦର ରହିଛି ସୁନା ଦର ଆଜି ଓଡ଼ିଶାରେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 99,820 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 91,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,820 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 91,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରକୁ ନେଇ ମହାବିତର୍କ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ତିନି ଆତଙ୍କୀ ମୃତ, ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ ହେଲା ସ୍ପଷ୍ଟ। ମୃତ ସମସ୍ତ ଆତଙ୍କବାଦୀ ଲସ୍କର ଏ ତୈବାର ସଦସ୍ୟ। ଅପରେସନ ସିନ୍ଦୁରକୁ ନେଇ ସଂସଦରେ ମଙ୍ଗଳବାର କ୍ରମାଗତ 2 ଦିନ ପାଇଁ ଆରମ୍ଭ ହୋଇଛି ବିତର୍କ। ଏହି ବିତର୍କରେ ଉଭୟ ଶାସକ ଏବଂ ବିରୋଧୀ ଦଳ ସାଂସଦମାନେ ଅଂଶଗ୍ରହଣ କରିଛନ୍ତି। ପହଲଗାମ ଆକ୍ରମଣରେ ଯେଉଁମାନେ ଆମ 26 ନାଗରିକଙ୍କୁ ହତ୍ୟା କରିଥିଲେ, ସେମାନେ ଅପରେସନ ମହାଦେବରେ ନିହତ ହୋଇଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଆସିଲା ଖୁସି ଖବର ଛାତ୍ରଛାତ୍ରୀଙ୍କ ପାଇଁ। ଅଗଷ୍ଟ ମାସରେ 10 ଦିନ ସ୍କୁଲ ଛୁଟି ରହିବ। ସ୍କୁଲ ଖାଲି ନୁହେଁ, ସ୍କୁଲ, କଲେଜ, ବ୍ୟାଙ୍କ ମଧ୍ୟ ଛୁଟି ରହିବ। ସେହିପରି ଅଫିସ ମଧ୍ୟ ବନ୍ଦ ରହିବ। କେଉଁ ଦିନ ସବୁ ଜାଣନ୍ତୁ। ତେବେ ଓଡ଼ିଶାର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି 10 ଦିନ ସ୍କୁଲ ଛୁଟି ହେବା ପାଇଁ ଯାଉଛି। ଜାଣନ୍ତୁ କେଉଁ ଦିନ ସବୁ। ଅଗଷ୍ଟ 9 ତାରିଖ ରାକ୍ଷୀବନ୍ଧନ ପାଇଁ ଛୁଟି। ଭାଇ ଭଉଣୀ ପ୍ରେମର ଏକ ପବିତ୍ର ପାରମ୍ପରିକ ଭାବରେ ସ୍କୁଲ ଗୁଡ଼ିକ ଛୁଟି ରହିଥାଏ। 10 ତାରିଖ ରବିବାର ପଡ଼ୁଛି। 15 ତାରିଖ ଅଗଷ୍ଟ ସ୍ୱାଧୀନତା ଦିବସ ପାଇଁ ଛୁଟି। ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲ ଗୁଡ଼ିକରେ ଛୁଟି ଘୋଷଣା କରାଯାଇଥାଏ। ତେଣୁ ସ୍କୁଲ, କଲେଜ ସହିତ ଅଫିସ ମଧ୍ୟ ବନ୍ଦ ରହେ। ସେହିପରି 16 ଅଗଷ୍ଟ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ସେହିପରି 17ରେ ଅଗଷ୍ଟ ମାସରେ ଛାତ୍ରଛାତ୍ରୀମାନେ ଲଗାତାର 3 ଦିନ ପାଇଁ ଛୁଟି ପାଇବେ। ରବିବାର ଥିବାରୁ ସ୍କୁଲ କଲେଜରେ ପାଠପଢ଼ା ମଧ୍ୟ ବନ୍ଦ ରହୁଛି 3 ଦିନ, ରବିବାର 3ଟା ପଡ଼ୁଛି। 27 ଅଗଷ୍ଟ ଗଣେଶ ଚତୁର୍ଥୀ ଯୋଗୁଁ ଗଣେଶ ପୂଜା ଲାଗି ଛୁଟି। ଗଣେଶ ପୂଜା ପରି ଦିନ ନୂଆଖାଇ ପଡ଼ୁଥିବାରୁ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଦିନରେ ଛୁଟି ପଡ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। କ୍ୟାମେରା ଥିବା ତେବେ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ପୁରୀ ଗଜପତି ନଗରର ଯୁବକ। ଧରା ପଡ଼ିବା ପରେ କାଗଜପତ୍ରରେ ଲେଖାପଢ଼ା କରି ଯୁବକଙ୍କୁ ଛାଡ଼ି ଦେଇଛନ୍ତି ସିଂହଦ୍ୱାର ପୁଲିସ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତ ଆମ ନିରୀହ ନାଗରିକଙ୍କୁ ଆତଙ୍କୀ କହି ମାରୁଛି। ତେବେ ହାସିସ୍ ନିପାତ ହେବା ପରେ ପାକିସ୍ତାନର ବୟାନ। ସଫଳ ହୋଇଛି ଭାରତୀୟ ସେନାର ଅପରେସନ ମହାଦେବ। ତେବେ ସୋମବାର ଅପରେସନ ମହାଦେବ ଆରମ୍ଭ କରି ଭାରତୀୟ ସେନା ତିନି ଆତଙ୍କବାଦୀଙ୍କୁ ନିପାତ କରିଥିଲା। ତେବେ ତିନି ଜଣଙ୍କ ମଧ୍ୟରେ ଥିଲେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ। ତେବେ ଏପରି ହୋଇଥିବା ବେଳେ ପାକିସ୍ତାନ ଏମିତି କହିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ବିକ୍ରି ପଞ୍ଜୀକରଣରେ ନୂଆ ନୀତି, ମୁହଁ ଫେରାଉଛନ୍ତି ଚାଷୀ। ରାଜ୍ୟରେ ଭାଜପା ସରକାର ଶାସନକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଧାନ କ୍ୱିଣ୍ଟାଲ ପ୍ରତି ତେବେ 800 ଟଙ୍କା ଇନପୁଟ ତେବେ ଆସିଷ୍ଟାନ୍ସ ପ୍ରଦାନ କରୁଛି ସବସିଡି। ଏଥିରେ ଚାଷୀମାନେ ଖୁସି ପ୍ରକଟ ତ କରିଛନ୍ତି, କିନ୍ତୁ ଧାନ ବିକ୍ରିରେ ଯେଭଳି ଗୋଟିଏ ପରେ ଗୋଟିଏ କଟକଣା ଲାଗୁ ହେଉଛି, ତାହା ଚାଷୀଙ୍କର ଦୁଃଖ ବଢ଼ାଇ ଦେଇଥିବା ଏବେ ସୂଚନା ରହୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ଏବେ ବ୍ଲକରେ ମଧ୍ୟ ତେବେ ଚାଷୀ ପଞ୍ଜୀକରଣ କରିବା ପାଇଁ ଆସୁନଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ୟୁପିଆଇ ପେମେଣ୍ଟକୁ ନେଇ ଖୁସି ଖବର। ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ୟୁପିଆଇ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର, ଖୁସି ଖବର ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ପେମେଣ୍ଟ ଉପରେ କୌଣସି ଜିଏସ୍ଟି ଲାଗିବ ନାହିଁ, ଯଦି ଆପଣ 2000 ଟଙ୍କାରୁ ଅଧିକ କାରବାର କରନ୍ତି। ଅର୍ଥ ମନ୍ତ୍ରାଳୟର ଏହି ଘୋଷଣା କୋଟି କୋଟି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତ କିଛି ଦିନ ଧରି ଏକ ଦ୍ୱନ୍ଦ୍ୱ ଥିଲା। ଏହାର କାରଣ ଥିଲା ଯେ ତେବେ କଟକ, ବେଙ୍ଗାଲୁରୁରେ ପ୍ରାୟ 6000 ବ୍ୟବସାୟୀଙ୍କୁ ସେମାନଙ୍କର ୟୁପିଆଇ କାରବାର ଆଧାରରେ ଜିଏସ୍ଟି ନୋଟିସ୍ ପଠାଯାଇଥିଲା। ଏହି ଖବର ପରେ ଦିଲ୍ଲୀ ପରି ଅନ୍ୟ ସହରର ଅନେକ ଦୋକାନୀ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରିବାକୁ ସଂକୁଚିତ କରି ଲାଗିଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଜିଏସ୍ଟି ପରିଷଦ ମଧ୍ୟ ଏପରି କୌଣସି ସୁପାରିଶ କରିନାହିଁ। ଏହାର ଅର୍ଥ ହେଉଛି ଏହି ମାମଲା ସମ୍ପୂର୍ଣ୍ଣ ଭାବରେ ଏକ ଗୁଜବ ଥିଲା ଏବଂ ଏବେ ଚିନ୍ତା କରିବାର କୌଣସି କାରବାର ନାହିଁ। ଆପଣ ୟୁପିଆଇରେ ଅନେକ ଟଙ୍କା କାରବାର କଲେ ମଧ୍ୟ କୌଣସି ଆପଣଙ୍କୁ ଜିଏସ୍ଟି ଲାଗିବ ନାହିଁ ବୋଲି ସୂଚନା ଆସୁଅଛି। ଖବର, ଯୁଆଡ଼େ ଚାହିଁବ ପାଣି ଆଉ ପାଣି। କେଉଁଠି ପାଣି ଆଣ୍ଠୁଏ ଉଞ୍ଚରେ ତ କେଉଁଠି ପୁରୁଷ ଉଞ୍ଚରେ ପାଣି ରହିଛି ଚାଷ ଜମି ଉପରେ। ଏହା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦିବାଲି ବ୍ଲକ ଆରଡ଼ି, ନନ୍ଦପୁର, ସିନ୍ଦରପୁର ଏବଂ ଲେଓଗାଁ ପଞ୍ଚାୟତର ଚାଷ ଜମିର ଦୃଶ୍ୟ। ବୈତରଣୀରେ କମିଛି ବନ୍ୟା ପାଣି, ହେଲେ ହଜାର ହଜାର ହେକ୍ଟର ଚାଷ ଜମିରେ 3 ଦିନ ହେଲାଣି ଜମି ରହିଛି 3 ଫୁଟ ଉଚ୍ଚର ପାଣି। କିନ୍ତୁ ଏବେ ଚାଷ ଜମିରେ ଜମି ରହିଛି 3 ଫୁଟ ଉଚ୍ଚର ପାଣି, ଯାହାଦ୍ୱାରା ଚାଷୀର ତଳି ଏବଂ ରୁଆ ଏବଂ ବୁଣା ମଧ୍ୟ ନଷ୍ଟ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏବେ ବନ୍ୟା ପାଣି କମିଛି, ଏନେଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ ଏବଂ ତୁରନ୍ତ କୃଷି ବିଭାଗ ବନ୍ୟାଞ୍ଚଳ ଗସ୍ତ କରି ସଠିକ୍ ତଦନ୍ତ କରି ରିପୋର୍ଟ ପ୍ରଦାନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଥିବା ଏବେ ସୂଚନା ଆସୁଅଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଏମିତି ସୂଚନା ଆସିଥିବା ବେଳେ ଏବେ 24 ଘଣ୍ଟା ଭିତରେ ଚାଷୀଙ୍କର ରିପୋର୍ଟ ଯିବ ଏବଂ ଟଙ୍କା ମିଳିବ ବୋଲି କ୍ଷତିପୂରଣ ଟଙ୍କା ସୂଚନା ରହୁଛି। ଇତିମଧ୍ୟରେ ପୂର୍ବରୁ ମଧ୍ୟ ଚାଷୀ ଭାଇମାନେ ଦାବି କରିଥିଲେ କି ସେମାନଙ୍କର କ୍ଷତି ହେଉଥିବା ଚାଷୀଙ୍କର ଲୋନ୍ ମୁକ୍ତ କରିବା ଲାଗି ଏପରି ବ୍ୟବସ୍ଥା କରିଛନ୍ତି, କିନ୍ତୁ ସରକାର ଏମିତି କରୁନଥିବା ହେତୁ ଏବେ ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରୁଥିବା ସୂଚନା ରହୁଛି। ନିକଟରେ ଦିଲ୍ଲୀ, ଗୋଆ ଏବଂ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ବିହାର ସେହିପରି ଅନେକ ରାଜ୍ୟରେ ମଧ୍ୟ ଋଣମୁକ୍ତ କରାଯାଉଛି। କେବଳ ଓଡ଼ିଶାରେ ଏପରି ଚାଷୀଙ୍କୁ ଅଣଦେଖା କରାଯାଉଥିବା ଚାଷୀ ଭାଇମାନେ ଦାବି କରୁଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, 1000 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। ଆଉ ଲମ୍ବା ଲାଇନ ବା ଧାଡ଼ିରେ ଠିଆ ହୋଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହା ସହିତ ତୁଳସୀ ଏବଂ ମହାପ୍ରଭୁଙ୍କର ପୂଜା ଫୁଲ ମଧ୍ୟ ମିଳିବ। ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇବେ। ଏଭଳି ସୁବିଧା ହରିଓମ ନାମକ ଏକ ଅନଲାଇନ୍ ଆପ୍ଲିକେସନରେ ମିଳୁଛି ବୋଲି ପ୍ରଚାର କରାଯାଉଛି। ତେବେ ଭଲ କରି ଦେଖନ୍ତୁ ଏହି ମେଲକୁ। ତେବେ ଏହାରି ଭିତରେ ଏକ ଏମିତି ସଂସ୍ଥା ଏବେ ଠକେଇ ସଂସ୍ଥା ଦେଖିବା ପାଇଁ ମିଳିଛି। ତେବେ ଅବଶ୍ୟ ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ଏହି ସୁବିଧା ଭକ୍ତଙ୍କୁ ମିଳୁଛି କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ହରିଓମ ଆପ୍ଲିକେସନ୍ ଜଣେ ଭକ୍ତଙ୍କୁ ଦର୍ଶନ ସୁବିଧା ପାଇଁ ମେଲ୍ କରୁଥିବା ସୂଚନା ରହୁଛି। ଏମିତି ଏବେ ଠକେଇର ଶିକାର ନ ହେବା ପାଇଁ ପରାମର୍ଶ ଦିଆଯାଇଅଛି। ଖବର, ପୁଣି ଚାଷୀଙ୍କୁ ମିଳିବ 2000 ଏବଂ 4000 ଟଙ୍କା। ଆସିଲା ବଡ଼ ସୂଚନା। ଏବେ ଚାଷୀ ଭାଇମାନେ ପୁଣି ପାଇବେ ସିଏମ୍ କିଷାନ ଯୋଜନାର ଟଙ୍କା। ପାଖେଇ ଆସୁଅଛି ନୂଆଖାଇ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନୂଆଖାଇରେ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ତେବେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିବା ହିତାଧିକାରୀ ସେହିପରି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ବିଜେପି ସରକାର ଡାଇରେକ୍ଟ ଭାବେ ଟଙ୍କା ବେନିଫିସିଆରୀ ଡେବିଟ୍ ମୋଡ଼ରେ ଦେଉଅଛି। ତେବେ ଏହାରି ଭିତରେ ଆସନ୍ତା ମାସ 28 ତାରିଖ ଦିନ, ତେବେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମାସ 28 ତାରିଖ ଦିନ ତେବେ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ ଏହି ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା ହୋଇଛି। ଏହାରି ଭିତରେ ଏହି ଦିନ ହିଁ ଚାଷୀଙ୍କ ଖାତାରେ ତେବେ 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନେ ଖୁସି। ଏହା ସହିତ ଏଥର 2 ଲକ୍ଷ ଚାଷୀଙ୍କୁ ଏବେ ନୂଆ ଅନ୍ତର୍ଭୁକ୍ତ କରାଯାଇଥିବା ସୂଚନା ରହୁଛି। ଏବେ ନୂଆ ଆବେଦନ ମଧ୍ୟ କରିପାରିବେ, କେୱାଇସି କରିପାରିବେ। ମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଉଛନ୍ତି କି ନା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ଅନେକ ଚାଷୀ ମଧ୍ୟ ଫାର୍ମର ଆଇଡି ଲିଙ୍କ କରିବା ପାଇଁ ମଧ୍ୟ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ମିଳିବ ମହିଳାଙ୍କ ଖାତାରେ। ତେବେ ଏଥର ପୁଣି 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ତୃତୀୟ କିସ୍ତି 5000 ଟଙ୍କା ମିଳିବ। ଏହା ସହିତ 1,88,000 ମହିଳା ବାଦ୍ ପଡ଼ିପାରନ୍ତି, କାହିଁକିନା ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ସଠିକ୍ ଡକୁମେଣ୍ଟ ପ୍ରିଣ୍ଟ ହେଇନାହିଁ, ସେମାନଙ୍କର ଠିକ୍ ହୋଇନାହିଁ, ସେମାନେ ପର୍ଯ୍ୟନ୍ତ କରିନାହାନ୍ତି। ଯାହାଫଳରେ ଯଦି ସେମାନେ ଏହାରି ଭିତରେ କରନ୍ତି, ସେମାନଙ୍କର ତ୍ରୁଟିଶୂନ୍ୟ ଭାବରେ ପୁଣି ଟଙ୍କା ମିଳିବ। ଯଦି ନ ମିଳିପାରିଲା, ପୁଣି ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ସବୁ ହିତାଧିକାରୀ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନେ ଲିଷ୍ଟ ଦେଖିପାରିବେ କିମ୍ବା ଷ୍ଟାଟସ୍ ଚେକ୍ କରି ଦେଖିପାରିବେ ବୋଲି ସୂଚନା ରହୁଛି।